ଭୁବନେଶ୍ୱରରେ ଛାତରୁ ଡେଇଁ ମୃତ୍ୟୁବରଣ କରିଥିବା ଯୁବକକୁ ଚିହ୍ନଟ କଲେ ତାଙ୍କ ବାପା ମା। ପରିବାର ଲୋକ ଓ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ ହୋଇଛି। ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ସେପଟେ ମଞ୍ଚେଶ୍ୱର ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି। ମୃତକଙ୍କ ମୋବାଇଲ ମିଳିଛି। ସିଡିଆର୍ ଓ ଅନ୍ୟ ତଥ୍ୟ ଯାଞ୍ଚ ଚାଲିଛି। ସିସିଟିଭି ଫୁଟେଜ୍ ମଧ୍ୟ ଯାଞ୍ଚ କରାଯାଉଛି। ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଜୋନ୍ 5 ACP Biswaranjan ସେନାପତି କହିଛନ୍ତି। ଅନ୍ୟପଟେ ପୁଅର ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ବାପା। ଘଟଣା ଦିନ ପ୍ରାୟ 3ଟା 21 ମିନିଟ୍ରେ ମାଙ୍କୁ ଫୋନ୍ କରି 200 ଟଙ୍କା ମାଗିଥିଲେ। ମା 3ଟା 23ରେ ଟଙ୍କା ପଠାଇଥିଲେ, କିନ୍ତୁ 3ଟା 40 ପରେ ତାର ଫୋନ୍ ସ୍ୱିଚ୍ ଅଫ୍ ହୋଇଥିଲା। ତେବେ କିପରି ମୃତ୍ୟୁ ହେଲା ସେ ନେଇ ତଦନ୍ତ ହେଉ, ପୋଲିସ ଉପରେ ଭରସା ଅଛି ବୋଲି ମୃତ ଯୁବକଙ୍କ ବାପା କହିଛନ୍ତି।
କାଲି ତାଙ୍କୁ ସର୍ବପ୍ରଥମେ ଆଣି ଚିହ୍ନଟ କରିଥିଲୁ। ଯେଉଁ ଡେଡ୍ ବଡି ଆମର ରଖାହେଇଥିଲା, ସେ ତାକୁ ଆଇଡେଣ୍ଟିଫାଏ କରିଛନ୍ତି ତାଙ୍କ ଘର ଲୋକ ଆସି। ଆଜି ସକାଳୁ ଆମେ ସାଇଣ୍ଟିଫିକ୍ ଟିମ୍ ନେଇଥିଲୁ। ତାଙ୍କ ପରିବାର ମଧ୍ୟ ଆମ ସହିତ ଏକମ୍ପାନୀ କରିଥିଲେ। ଯେଉଁ ଜାଗାରେ ଘଟଣା ଘଟିଥିଲା, ତା ଜାଗାରେ ସବୁ ଛାନବିନ କରାଯାଇଛି। ଯେଉଁ CCTV ପାଇ ସବୁ ଆମେ ରଖିବୁ, ତାକୁ ଆମେ ଇନଭେଷ୍ଟିଗେସନ୍ ଇଏରେ ଆଣୁଛୁ ତାକୁ।
हम ये सिर्फ रिक्वेस्ट है पुलिस के पास, ये मेरे को क्लियरिटी चाहिए, मेरा लड़का को हुआ क्या, मर्डर ना सुइसाइड ना एक्सीडेंट।